ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି କେମିତି ଆପଣମାନେ ନିଜର ସିନିୟର ସିଟିଜେନ୍ କାର୍ଡ଼ ଆପ୍ଲାଏ କରିପାରିବେ, ଆଉ ଏଥିରେ ବେନିଫିଟ୍ କ'ଣ କ'ଣ ରହିବ, ଆଉ ଏଥିରେ ଡକୁମେଣ୍ଟ କ'ଣ କ'ଣ ଲାଗେ ଏଇଟା ଆପ୍ଲାଏ କରିବା ପାଇଁ, ଆଉ ଏଇଟା କେତେ ଦିନରେ ମିଳିବ, ଆଉ କେଉଁଠି ଯାଇ ଡାଉନଲୋଡ଼ କରିବେ। କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଏଥିରେ ଏଇ ଭିଡ଼ିଓରେ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆଉ ଯଦି ଆପଣଙ୍କୁ ଏଇ ରିଲେଟେଡ଼ର ଭିଡ଼ିଓ ଆବଶ୍ୟକ ଥାଏ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ଆପଣ ପଳେଇ ଆସିବେ ଆପଣ ୱେବ୍ ବ୍ରାଉଜରକୁ, ଆସି ଟାଇପ୍ କରିଦେବେ citizenportal-op.gov.in। ମୁଁ ଏଇଟା ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ଏଠାରେ ଆପଣ ସ୍କ୍ରିନସଟ୍ ନେଇଯାଇଥାନ୍ତୁ, ଆପଣମାନଙ୍କୁ ଟାଇପ୍ କରିବା ପରେ ସୁବିଧା ହେବ। ଦେଖନ୍ତୁ, citizenportal-op.gov.in ଏତିକି ଲେଖି ଆପଣ ଏଣ୍ଟର କରିଦେଲେ ଆପଣମାନେ ଏଇ ପେଜଟିକୁ ପଳେଇ ଆସିବେ। ଦେଖନ୍ତୁ, ଆପଣଙ୍କର ଗୋଟେ ଅଛି ନ୍ୟୁ ୟୁଜର ଆଉ ଗୋଟେ ରେଜିଷ୍ଟର। ଯଦି ଆପଣମାନେ ପ୍ରଥମ ଥର ଏଇ ଇଏକୁ ଆସିଥାନ୍ତି, ତାହେଲେ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ସିଟିଜେନ ରେଜିଷ୍ଟ୍ରେସନ ପେଜଟି ଓପନ ହେବ, ଯୋଉଠି ଆପଣ ଫାଷ୍ଟ ଆପଣଙ୍କର ଫାଷ୍ଟ ନେମ୍ଟି ଫିଲ୍ଅପ୍ କରିବା ପାଇଁ କହିଥିବ। ତାପରେ ମିଡିଲ୍ ନେମ୍ ଫିଲ୍ଅପ୍ କରିବେ, ତାପରେ ଆପଣ ଲାଷ୍ଟ ନେମ୍ ଫିଲ୍ଅପ୍ କରିବେ, ମୋବାଇଲ ନମ୍ବରଟି ଫିଲ୍ଅପ୍ କରିବେ, ଏଇଠି ଆପଣଙ୍କର ଇମେଲ୍ ଆଇଡି ଫିଲ୍ଅପ୍ କରିବେ, ଜେଣ୍ଡର ଫିଲ୍ଅପ୍ କରିବେ। ଆପଣ ମେଲ୍ ହେଲେ ମେଲ୍ ଦେବେ, ଫିମେଲ୍ ହେଲେ ଫିମେଲ୍ ଦେବେ। ତାପରେ ଆପଣ ଡେଟ୍ ଅଫ୍ ବାର୍ଥଟି ଆପଣ ଏଇଠି ଫିଲ୍ଅପ୍ କରିବେ। ତାପରେ ଲଗ୍ଇନ୍ ଆଇଡି ଗୋଟେ ଆପଣଙ୍କର ଯାହା ବି ଆପଣ ଦେଇପାରିବେ। ଧର ଆପଣ ଆକାଶ ହଉ, ପ୍ରକାଶ ହଉ, ଯାହା ବି ହେଇଥିବ ଆପଣଙ୍କ ନାଁଟି, ଆପଣ ସେଇ ଅନୁସାରେ AKSH ଦେଇଦେଲେ। ତାପରେ ଯାହା ଗୋଟେ ନମ୍ବର ଫମ୍ବର ଯାହା ହେଲେ ଗୋଟେ ଦେଇଦେଲେ ହେଲା। ସେଟା ହେଇଥିବା ଦରକାର 6ରୁ 30 ଆଲଫାବେଟ୍ ଭିତରେ ହେଇଥିବା ଦରକାର। ତାପରେ ଆପଣଙ୍କର ପାସୱାର୍ଡଟି ହେଇଥିବା ଦରକାର। ମନେ ରଖିଥାନ୍ତୁ କୋଉ ଭଳିଆ ହେଇଥିବ। Password should be combination of A to Z, small, 0 to 9 and special character or more ହେଲା। ଯାହା ହେଇଥିବ ଆପଣ ସେଇ ଅନୁସାରେ। ଧର ଆପଣଙ୍କ ନାଁଟି ଆକାଶ, ଧର ହେଇପାରିବ କେମିତି? ଏଇଟା ବଡ଼ କରିଦେଲେ, ତାପରେ ଆକାଶ ପୁରା ଲେଖିଦେଲେ AKSH@123। ଗୋଟେ ଆପଣ ସ୍ପେଶାଲ କ୍ୟାରେକ୍ଟର ରହିଗଲା, ନମ୍ବର ବି ରହିଗଲା, କ୍ୟାପିଟାଲ ଲେଟର ବି ରହିଗଲା, ସ୍ମଲ୍ ଲେଟର ବି ରହିଗଲା। ତାପରେ ଆପଣ ଏଟାକୁ ସବମିଟ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ୟୁଜର ଆଇଡି ଆଉ ପାସୱାର୍ଡଟି କ୍ରିଏଟ୍ ହେଇଯିବ। ମୋର ଯେହେତୁ ୟୁଜର ଆଇଡି ପାସୱାର୍ଡଟି ଅଛି, ମୁଁ ସେଇଟା ପାଇଁ ଆପଣଙ୍କୁ ଲଗ୍ଇନ୍ ପେଜକୁ ନେଇକି ଯାଉଛି। ଆପଣଙ୍କ ରେଜିଷ୍ଟ୍ରେସନ ହେଇଯିବ। ରେଜିଷ୍ଟ୍ରେସନ ହେଇସାରିଲା ପରେ ଆପଣ ଯୋଉ ୟୁଜର ଆଇଡି ଦେଇକି ସେଠି ସେତେବେଳେ କ୍ରିଏଟ୍ କରିଥିବେ, ସେଇ ୟୁଜର ଆଇଡି ଏଇଠି ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ପାସୱାର୍ଡଟି ଫିଲ୍ଅପ୍ କରିବେ। ଆଉ ଏଇଠି ଯୋଉ ଆପଣଙ୍କର ଅଛି ହେଲା କ୍ୟାପଚର କୋଡଟି, ସେଇଟା ଆପଣ ଏଇଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ମୁଁ ଏଇଟା ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେଇଠି ଆପଣ ଫିଲ୍ଅପ୍ କରିଦେଇକି ୟୁଜର ଆଇଡି ପାସୱାର୍ଡ ଉପରେ କ୍ଲିକ୍ କରିଦେଲା ପରେ ସବମିଟ୍ ଉପରେ ଆପଣଙ୍କର ଗୋଟେ ଓଟିପିଟି ଯାଇଥିବ ଆପଣ ମୋବାଇଲ ନମ୍ବରକୁ। ଯୋଉ ନମ୍ବରଟି ଆପଣ ରେଜିଷ୍ଟ୍ରେସନ ବେଳେ ଦେଇଥିବେ, ସେଇଟା ଓଟିପିଟି ଏଇଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିଦେଇ ସାରିକି ସବମିଟ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଓଟିପି ନ ଯାଇଥାଏ, ତାହେଲେ ଆପଣ ରିସେଣ୍ଡ ଉପରେ କ୍ଲିକ୍ କରିକି ଓଟିପିଟି ପୁଣି ଥରେ ପଠାଇ ପାରିବେ ନିଜ ମୋବାଇଲକୁ। ଏଇଟା ଫିଲ୍ଅପ୍ କରି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ଫିଲ୍ଅପ୍ କରିଦେଲେ, ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ପେଜଟି ପଳେଇ ଆସିବ, ଯୋଉଠି ଆପଣ ସବା ଉପରେ ଲେଖାଥିବ ଦେଖନ୍ତୁ ସିଟିଜେନ ପୋର୍ଟାଲ। ଆପଣ welcome ପାଖରେ ଆପଣଙ୍କ ନାଁଟି ଦେଖାଉଥିବ। ତାପରେ ନେମ୍ରେ ଆପଣ କମ୍ପ୍ଲିଟ୍ ନେମ୍ ଦେଖାଉଥିବ, ଜେଣ୍ଡର ଦେଖାଉଥିବ, ମୋବାଇଲ ନମ୍ବର ଦେଖାଉଥିବ, ଇମେଲ ଆଇଡି ଦେଖାଉଥିବ, ଡେଟ୍ ବି ଦେଖାଉଥିବ, କେତେ ତାରିଖ ଆପଣ ଏଇଟା ରେଜିଷ୍ଟ୍ରେସନ କରିଥିଲେ। ତାପରେ ଦେଖନ୍ତୁ, ଆପଣ ଟିକେ ସବା ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଇଠି ଲେଫ୍ଟ ସାଇଡ୍ରେ ଗୋଟେ ଲେଖା ହେଇଛି, ଦେଖନ୍ତୁ, ORTPSA Odisha. ତାପରେ ଥରେ କ୍ଲିକ୍ କରି ମୁଁ ଏଇଟା ଆପଣଙ୍କୁ ଜୁମ୍ କରିକି ଟିକେ ଦେଖେଇ ଦଉଛି, ଆପଣମାନଙ୍କୁ ସୁବିଧା ହବ। ଦେଖନ୍ତୁ, ଏଇଟା ORTPSA ଯୋଉଟା ଲେଖା ହେଇଛି, ତା ଉପରେ ଥରେ ପଳେଇ ଆସିବେ। ଦେଖନ୍ତୁ, ୟା ଉପରେ ଆସିକି ଆପଣ କ୍ଲିକ୍ ଫ୍ଲିକ୍ କିଛି କରିବେନି। କ୍ଲିକ୍ ଯଦି କରୁଛନ୍ତି, ଆପଣମାନଙ୍କୁ ଏଇଟା ଶୋ କରିବନି। ଖାଲି ତା ଉପରେ ଆଣିକି କର୍ସରଟି ଥୋଇବେ। ତାପରେ ଦେଖନ୍ତୁ, ଏଇଠି ଗୋଟେ ଅଛି ସିନିୟର ସିଟିଜେନ, ତା ଉପରକୁ ପଳେଇ ଆସିବେ। କିଛି କ୍ଲିକ୍ କରିବେନି, ଖାଲି ତା ଉପରକୁ ଆସିବା କର୍ସରଟି ଆଣିବେ। ଦେଖନ୍ତୁ, ଲେଖା ହେଇଛି ସିନିୟର ସିଟିଜେନ ରେଜିଷ୍ଟ୍ରେସନ, ତା ଉପରେ ଥରେ କ୍ଲିକ୍ କରିଦେବେ। ଦେଖନ୍ତୁ, ତାପରେ ଆପଣଙ୍କର ଏଇଭଳିଆ ପେଜଟି ପଳେଇ ଆସିବ। ଏଇଭଳିଆ ପେଜଟି ପଳେଇ ଆସିବ। ତାପରେ ଫାଷ୍ଟ ଆପଣ ଦେଖନ୍ତୁ, ଆପଣ ଲେଖା ହେଇଛି UID number. UID number ହେଲା ଆପଣଙ୍କର ଯଦି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଥାଏ, ତାହେଲେ ଆପଣ ଏଠି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ନମ୍ବରଟି ଦେବେ। ଯଦି ନାହିଁ, ତାହେଲେ ଏଇଟା ଛାଡ଼ିଦେବେ। ତାପରେ ଆପଣ ଫାଷ୍ଟ ନେମ୍ ପଚାରିଲା, ଆପଣ ଫାଷ୍ଟ ନେମ୍ ଏଠି ଫିଲ୍ଅପ୍ କରିବେ। ତାପରେ ମିଡିଲ୍ ନେମ୍ ରହିଲା, ମିଡିଲ୍ ନେମ୍ ଦେବେ, ଦେଲେ। ତାପରେ ଲାଷ୍ଟ ନେମ୍ ଦେଲେ। ତାପରେ ଏଠି ଯଦି ରିଲେଟିଭ୍ ଟାଇପ୍ରେ ଆପଣ ଦେଖନ୍ତୁ, ଆପଣ ଯଦି ଫାଦର ଚୁଜ୍ କରୁଛନ୍ତି, ଆପଣ ଏଠି ତା ତଳେ ଫାଦର୍ସ ନେମ୍ ଫିଲ୍ଅପ୍ କରିବେ। ଯଦି ଆପଣଙ୍କର ହଜବେଣ୍ଡ ଦେଉଛନ୍ତି, ହଜବେଣ୍ଡଙ୍କ ନେମ୍ଟି ଏଇଠି ଫିଲ୍ଅପ୍ କରିବେ। ଯାହାର ଯୋଉଟା ହେଇଥିବ, ସେଇ ଅନୁସାରେ ଏଠି ଫିଲ୍ଅପ୍ କରିବେ। ତାପରେ ଆଇଡେଣ୍ଟିଟି ଟାଇପ୍ରେ ବର୍ତ୍ତମାନ ସମସ୍ତଙ୍କ ପାଖରେ ଆଧାର ରହୁଛି, ଆଧାର କାର୍ଡ ଆପଣ ଚୁଜ୍ କରିଦେବେ। ତାପରେ ଆଇଡି ନମ୍ବରରେ ଆଧାର ନମ୍ବରଟି ଏଠି ଫିଲ୍ଅପ୍ କରିବେ। ଏମର୍ଜେନ୍ସି କଣ୍ଟାକ୍ଟ ପର୍ସନ ଦେଖନ୍ତୁ, ଏଠି ପଚାରିଲା ଆପଣ ଏମର୍ଜେନ୍ସିରେ ସେ କାହା ସହିତ କଣ୍ଟାକ୍ଟ କରିବେ। ତେଣୁକରି ଏଠି ଆପଣ ଯଦି ଆପଣଙ୍କର ଫାଦର ଅଛନ୍ତି, ତାହେଲେ ଏଠି ଫାଦରଙ୍କ ନାଁ ହିଁ ଦେଇଦେବେ। ତା ଆଉ ହେଲା ଯଦି ଆପଣ ହଜବେଣ୍ଡ ଚୁଜ୍ କରିଛନ୍ତି, ହଜବେଣ୍ଡଙ୍କ ନାଁଟି ଏଠି ଦେଇଦେବେ। ବା ଯଦି ଆପଣ ଚାହୁଁଥିବେ ଆପଣ ଭାଇଙ୍କ ନାଁ, ଯାହା ନାଁଟି ଆପଣ ଦେବା କଥା ଏଠି ଦେଇଦେଲେ। ତାପରେ ଏମର୍ଜେନ୍ସି କଣ୍ଟାକ୍ଟ ପର୍ସନ ନମ୍ବର ଦେଇଛି, ଯାହା ଏଇଠି ଯାହାଙ୍କ ନାଁଟି ଦେଲେ, ତାଙ୍କ ମୋବାଇଲ ନମ୍ବରଟି ଏଠି ଫିଲ୍ଅପ୍ କରିଦେବେ। ତାପରେ ଏଠି ଜେଣ୍ଡର ପଚାରିଛି ଯେ ମେଲ୍ ହେଇଥିଲେ ମେଲ୍ ଦେବେ, ଫିମେଲ୍ ହେଇଥିଲେ ଫିମେଲ୍ ଦେବେ। ତାପରେ ମୋବାଇଲ ନମ୍ବରରେ ଏଠି ଦେଖନ୍ତୁ 91 ଲେଖିବେ। ତାପରେ ହେଲା ଆପଣଙ୍କର ମୋବାଇଲ ନମ୍ବର ଏଠି ଫିଲ୍ଅପ୍ କରିବେ। ଇମେଲ୍ ଆଇଡି ଆପଣ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ତଳକୁ ପଳେଇ ଆସିବେ। ଡେଟ୍ ଅଫ୍ ବାର୍ଥ ଯୋଉ ଲେଖା ହେଇଛି, ଆପଣ ଏଇଠି ଡେଟ୍ ଅଫ୍ ବାର୍ଥ ଆପଣ ଫିଲ୍ଅପ୍ କରିବେ ବା ଠିକ୍ ଠାକ୍ ସେ। ତାପରେ ଆପଣଙ୍କ ଇୟର ଅଫ୍ ବାର୍ଥ ଆଉ ଏଜ୍ କମ୍ପ୍ଲିଟ୍ ଏଇଠି ଅଟୋମେଟିକ୍ ଫିଲ୍ଅପ୍ ହେଇକି ପଳେଇ ଆସିବ। ତାପରେ ଟିକେ ତଳକୁ ପଳେଇ ଆସିବେ।
ତାପରେ ଦେଖନ୍ତୁ, ଏଠି ପଚାରିଲା ହେଲା ଆପଣଙ୍କୁ ଅପଲୋଡ ଆଡ୍ରେସ ପ୍ରୁଫ୍। ଆଡ୍ରେସ ପ୍ରୁଫ୍ରେ ଆପଣ ଆଧାର ଏଇଠି ଅପଲୋଡ କରିଦେବେ। ପୁଣି ଅପଲୋଡ ଆଇଡେଣ୍ଟି ପ୍ରୁଫ୍ରେ ଏଇଠି ପୁଣି ଥରେ ଆଧାରଟି ହିଁ ଅପଲୋଡ କରିଦେବେ। ତାପରେ ଏଇଠି ଫଟୋଗ୍ରାଫଟି ଅପଲୋଡ କରିବେ। ତାପରେ ଟିକେ ତଳକୁ ପଳେଇ ଆସିବେ। ଏଇଠି ଯୋଉ ଲେଖା ହେଇଛି ଦେଖନ୍ତୁ ସବମିଟ୍, ସବମିଟ୍ ଉପରେ କ୍ଲିକ୍ କରିଦେବେ। ମୁଁ ଏଇଟା କମ୍ପ୍ଲିଟ୍ ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛି। ଆଡ୍ରେସ ପ୍ରୁଫ୍, ଆଇଡି ପ୍ରୁଫ୍ ଆଉ ଆପଣ ଫଟୋ ଅପଲୋଡ କରିଦେଲେ, ଏଠି କମ୍ପ୍ଲିଟ୍ ଦେଖାଉଥିବ। ମନେ ରଖିଥାନ୍ତୁ, ଏଇଠି ଗୋଟେ ଚୁଜ୍ କରିବେ ଅପଲୋଡ ଆଧାର ବା ଯୋଉ ଲେଖା ହେଇଛି ଅପଲୋଡ ଆଡ୍ରେସ ପ୍ରୁଫ୍, ତା ଉପରେ କ୍ଲିକ୍ କରିବେ। ପୁଣି ଆପଣ ଯୋଉ ଲେଖା ହେଇଛି ହେଲା ଅପଲୋଡ ଆଇଡେଣ୍ଟି ପ୍ରୁଫ୍, ସେଠି ଆପଣ ଚୁଜ୍ କରିବେ ଫାଇଲଟା, ପୁଣି ଅପଲୋଡ ଉପରେ କ୍ଲିକ୍ କରିବେ। ପୁଣି ଫଟୋ ଏଇଠି ଚୁଜ୍ କଲେ, ତାପରେ ଏଠି ଅପଲୋଡ ଫଟୋ ଉପରେ କ୍ଲିକ୍ କଲେ ଆପଣ ଟୋଟାଲ ଗୋଟେ ପରେ ଗୋଟେ ତଳକୁ ଗୋଟେ ଗୋଟେ ପଳେଇ ଆସିବ। ତାପରେ ଏଠି ଦେଖନ୍ତୁ, ଯୋଉ ସବା ଏଠି ଉପରେ ଲେଖିଛି ଦେଖନ୍ତୁ ସବମିଟ୍, ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଦେଖନ୍ତୁ ଆଡ୍ରେସ ଡିଟେଲ ପେଜ୍ ପଳେଇ ଆସିବ। ଆଡ୍ରେସ ଡିଟେଲ ପେଜ ଉପରେ ଆପଣଙ୍କର ହାଉସ ନମ୍ବର ଏଠି ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଆର୍ଟଟି ଯାହା ହେଇଥିବ, ଗାଁ ନାଁଟି ଏଠି ଫିଲ୍ଅପ୍ କରିବେ। ଏରିଆ ଯାହା ହେଇଥିବ ଆପଣ ଫିଲ୍ଅପ୍ କରିବେ। ଭିଲେଜ ନେମ୍ଟି ପୁଣି ଥରେ ଫିଲ୍ଅପ୍ କରିବେ। ତହସିଲ ଦେବେ। ତାପରେ ଆପଣ ଏପଟ ସାଇଡ୍ରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ପୋଲିସ ଷ୍ଟେସନ ଚୁଜ୍ କରିବେ, ପିନକୋଡ୍ ଫିଲ୍ଅପ୍ କରିବେ। ଡ୍ୟୁରେସନ୍ ଅଫ୍ ଷ୍ଟେ, ଆପଣ ଯେତେ ବର୍ଷ ଆଉ ଯେତେ ମାସ ହେଲାଣି ଆପଣ ଷ୍ଟେ କରିଛନ୍ତି, ସେଇଟା ଆପଣ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ଆପଣ ଯଦି ପ୍ରେଜେଣ୍ଟ ଆଡ୍ରେସ ପରମାନେଣ୍ଟ ଆଡ୍ରେସ ସମାନ ଥାଏ, ତାପରେ ୟେସ୍ ଉପରେ କ୍ଲିକ୍ କରିବେ। ଏତିକି ମୁଁ ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛି ନେକ୍ସଟ ଷ୍ଟେପ୍। ଦେଖନ୍ତୁ, ଏଠି ଟୋଟାଲ ଆପଣ ଆଡ୍ରେସ ଡିଟେଲ ସବୁଗୁଡ଼ା ଫିଲ୍ଅପ୍ କରିଦେଲେ। ଫିଲ୍ଅପ୍ କରିଦେଇ ସାରିଲା ପରେ ଦେଖନ୍ତୁ, ଗୋଟେ ସେଲ୍ଫ ଡିକ୍ଲାରେସନ ଅଛି ଏଠି ଲେଫ୍ଟ ସାଇଡ୍ରେ ଉପରେ, ତା ଉପରେ ଥରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ ପଚାରିଲା, "Do you have any criminal record?" ଯଦି ଆପଣ କ୍ରିମିନାଲ ରେକର୍ଡ କିଛି ଥାଏ, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ କ୍ରିମିନାଲ ରେକର୍ଡ କିଛି ନାହିଁ, ତାହେଲେ ଆପଣ ଏଠି ନୋ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର କ୍ରିମିନାଲ ରେକର୍ଡ କିଛି ଅଛି, ତାହେଲେ ଆପଣ ଏଠି ପୁଣି ଥରେ ତା ଡେସ୍କ୍ରିପସନଟି ଆପଣ ଲେଖିବାକୁ ପଡ଼ିବ, ଆପଣ କ'ଣ ପାଇଁ କ୍ରିମିନାଲ ରେକର୍ଡଟି ହେଇଥିଲା। ଆଉ ତାପରେ ଆପଣ ଯୋଉ ଲେଖା ହେଇଛି "All the information provided in the form is true", ତା ଉପରେ ଥରେ କ୍ଲିକ୍ କରିଦେବେ। ତାପରେ ଆପଣ ଯୋଉ ଲାଷ୍ଟରେ ଯୋଉ ସବା ତଳେ ଅଛି ସବମିଟ୍, ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଠି କମ୍ପ୍ଲିଟ୍ ଲେଖିଦେବ, "Senior citizen request registered successfully." Request number ହେଲା ଆପଣଙ୍କର ଏଠି ଦେଖାଉଥିବ। ଆପଣଙ୍କର ବର୍ତ୍ତମାନ ହେଲା ଆପ୍ଲିକେସନ ପ୍ରୋସେସଟି ସରିଯାଇଛି। ଏଇଟା ଆପଣ 7 ଦିନ ପରେ ଆପଣ ୟାର ଷ୍ଟାଟସଟି ଚେକ୍ କରିବେ। କେମିତି ଚେକ୍ କରିବେ, ମୁଁ ଏଇଟା ଆପଣମାନଙ୍କୁ ଦେଖେଇ ଦଉଛି ଏଇଠି। ଦେଖନ୍ତୁ, ପୁଣି ଥରେ ଆପଣ ପଳେଇ ଆସିବେ ହୋମକୁ। ତାପରେ ଦେଖନ୍ତୁ, ଏଇଠି ଯୋଉଠି ଆପଣ ଥିଲା ଆପଣ ORTPS, ତା ଉପରେ ଥରେ ପୁଣି ପଳେଇ ଆସିବେ। ପୁଣି ଥରେ ଯେଉଁ ସିନିୟର ସିଟିଜେନ, ତା ଉପରକୁ ପଳେଇ ଆସିବେ। ପଳେଇ ଆସିବେ, ଦେଖନ୍ତୁ, "Search and view senior citizen request", ତା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ଯୋଉ ସର୍ଭିସ ରିକ୍ୱେଷ୍ଟ ନମ୍ବର ଦେଇଛି, ଆପଣ ଯୋଉଟା ଆପଣ ସେତେବେଳେ ପାଇଥିଲେ, ସେ ଯୋଉ ସର୍ଭିସ ରିକ୍ୱେଷ୍ଟ ନମ୍ବରଟି ଏଇଠି ଫିଲ୍ଅପ୍ କରିବେ। ଆପ୍ଲିକାଣ୍ଟ ନେମ୍ ଲେଖି ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ଏଇଠି ଟୋଟାଲ ଡିଟେଲ ପୁଣି ଥରେ ଏଇଠି ତଳେ ଦେଖୁଥିବ, ଯୋଉ ଲେଖା ଅଛି serial number, service request ID, applicant name, ଏଇଠି ଆପଣ ନାଁ ଦେଖୁଥିବ, ଆପ୍ଲିକେସନ ଡେଟ୍ ଦେଖୁଥିବ। ଆଉ ଆପଣ ଏଇଠି ହିଁ ଆପଣମାନେ ନିଜର ଯେଉଁ ସିଟିଜେନ ସାର୍ଟିଫିକେଟଟି ବି ଆପଣ ଏଇଠି ଡାଉନଲୋଡ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।